ତ hello guys, welcome to my YouTube channel Funny ଶିଶିରକୁ। ଆଜି ଆମେ 6 ଜଣ ସାଙ୍ଗ ବାହାରି ପଡ଼ିଲୁ ଆମର ପ୍ରଥମ ବ୍ଲଗ୍ ଭିଡ଼ିଓ ବନାଇବାକୁ, ଯାହାକି ପାହାଡ଼ ଅଞ୍ଚଳରେ ଲୋକମାନେ କେମିତି ବାସ କରୁଛନ୍ତି, ସେଠିକାର ଲୋକ କେମିତି ରହୁଛନ୍ତି, ସତରେ ପାହାଡ଼ରେ ଘର ଅଛି କି ନାହିଁ, ଏଇସବୁ ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖେଇବୁ, ଯାହାକି ଟାଉନର ଲୋକମାନେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଖାସ୍ କରି ଟାଉନ ଲୋକଙ୍କ ପାଇଁ ଏଇ ଭିଡ଼ିଓଟି ହେଇଛି। ସତରେ ପାହାଡ଼ରେ ଲୋକ ଅଛନ୍ତି କି ନାହିଁ, ଆମେ 6 ଜଣ ସାଙ୍ଗ ଆଜି ବାହାରି ପଡ଼ିଲୁ ଦେଖିବା ପାଇଁ। ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା। ଯଦି ଏ ଭିଡ଼ିଓଟି ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମଝିରେ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ମୁଁ ଆଜି ବହୁତ ଖୁସି ଅଛି, ଯାହାକି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଦେଖୁଛନ୍ତି ମାଳର ପୋଖରୀ କିପରିକା, ଟାଉନ ଠାରୁ ବହୁତ ଭିନ୍ନ। ଟାଉନରେ ତ ଆପଣ ଦେଖିଥିବେ କେମିତି ପୋଖରୀ, କିନ୍ତୁ ଏଇଟା ହେଉଛି ମାଳ। ଦେଖୁଛନ୍ତି କେମିତି ପାହାଡ଼, କୁକୁରଟି ବି ଆମ ସହିତ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିଲେ ଏଇ ଭିଜୁଆଲକୁ। ଏମିତି ଟାଉନରେ ତ ମିଳିବ ନାହିଁ ଦେଖିବାକୁ, ସେଥିପାଇଁ ଆମେ ଆସିଛୁ ମାଳକୁ ବୁଲିବାକୁ। ସାଙ୍ଗ ହାତ ଧୋଇଲେ ସେ ପାଣିରେ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା।
ତାହେଲେ ଭିଡ଼ିଓରେ କମେଣ୍ଟ ଦେବେ।
ବହୁତ ଭଲ ଲାଗୁଛି ଦେଖିବାକୁ। ଆମେ ଆହୁରି ଆପଣଙ୍କୁ ଦେଖେଇବୁ, ଏଇଟା ତ କିଛି ନୁହଁ, ଆହୁରି ଆଗକୁ ଅଛି ମାଳ। ଏବେ ଏଇଟା ଖାଲି ଜଷ୍ଟ ଆପଣଙ୍କୁ ଭିଜୁଆଲି ଦେଖାଉଛୁ। ସାଙ୍ଗମାନେ ବି ଆସି ସାରିଲେଣି। ପୁଣି ବାହାରି ପଡ଼ିଲୁ ବାହାରକୁ। ସୁନ୍ଦର ଲାଗୁଛି।
ଆମେ ଏବେ ବର୍ତ୍ତମାନ ସେଇ ସୋରଡ଼ାପଲ୍ଲୀ ଗ୍ରାମରେ ପହଞ୍ଚି ଯାଇଛେ, ଯେଉଁଟାକୁ ମାଳ କୁହନ୍ତି। ଦେଖୁଛନ୍ତି କେମିତି ଛୋଟ ଛୋଟ ଘର, ଚାଳ କୁଡ଼ିଆ ଘର। ଆଉ ଏଠିକାର ଲୋକମାନେ କୁକୁଡ଼ା ବି ପୋଷି ରଖିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଏଇ ଦୃଶ୍ୟ ଦେଖିଲେ। ଲୋକମାନେ ବହୁତ ଖୁସି ଜଣାପଡ଼ୁଛନ୍ତି ଏଠିକାର ଲୋକ। ଆଉ ଏମିତି ତ ଟାଉନରେ ଦେଖିବାକୁ ମିଳେ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ମାଳର ଲୋକମାନେ କେମିତି ରହୁଛନ୍ତି। ସେଥିପାଇଁ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଫନି ଶିଶିରକୁ ଲାଇକ୍, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆମେ ପହଞ୍ଚିବାକୁ ଚାହିଁବୁ। ଧନ୍ୟବାଦ।